ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଇ ମେଧାବୃତ୍ତି, ଯାହାକି PG merit, technical and professional ଏବଂ UG merit ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ +3, PG, BEd କରୁଥିବା ପିଲାମାନେ ଆପ୍ଲାଏ କରିବେ। ତ ଏଥିରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା, ତ ପ୍ରୋବ୍ଲେମ୍ ଅଲରେଡ଼ି ସଲ୍ଭ ହେଇଯାଇଛି। ମୁଁ ଦେଖେଇଦେବି ସେ ପ୍ରୋବ୍ଲେମ୍ ଗୁଡ଼ାକ କ'ଣ ଥିଲା। ତ ଏଥିରେ ଦେଖି ଦିଅନ୍ତୁ, ଇନଭ୍ୟାଲିଡ଼ ଆଧାର ନମ୍ବର ଏମିତି ଯଦି ଆପଣଙ୍କର ଦେଖାଉଥାଏ କିମ୍ବା ଆଧାର ନମ୍ବର not register ଯଦି ଆପଣଙ୍କର ଲେଖା ଆସୁଥାଏ, ତ ସେଇ ପ୍ରୋବ୍ଲେମଟାକୁ ଆମେ କେମିତି ସଲ୍ଭ କରିବା, ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଟୋଟାଲି ଦେଖାଇଦେବି। ତା ସହିତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବା, ଷ୍ଟାର୍ଟିଂରୁ ରେଜିଷ୍ଟ୍ରେସନଠୁ ନେଇକି ଫାଇନାଲ୍ ପ୍ରିଣ୍ଟ ଆଉଟ୍ ପର୍ଯ୍ୟନ୍ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଯାଉଛି। ତ ଭିଡ଼ିଓଟାକୁ ସ୍କିପ୍ କରିବେନି। ଭିଡ଼ିଓଟା ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ତାକୁ ସେୟାର କରିଦେବେ। ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେମିତିକି ଆମର ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିକି ଏଠି ଆପଣ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ୱେବସାଇଟ୍ ଦେଖିଦିଅନ୍ତୁ। ତାର ପ୍ରଥମେ ଯେଉଁ ଅପସନ୍ଟି ଆସିଛି, ସେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଏହା ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଫିସିଆଲ ୱେବସାଇଟ୍। ତ ଅଫିସିଆଲ ୱେବସାଇଟ୍ରେ ଯାଇକି ମୁଁ ଟୋଟାଲି ଆପଣଙ୍କୁ ଦେଖେଇବି ଲାଇଭ୍, ଆପଣ କେମିତି ତାକୁ ଆପ୍ଲାଏ କରିବେ। ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ୍ କରିବା। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେମାନେ ଲଗ୍ଇନ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ ମୁଁ ଆପଣଙ୍କୁ ପ୍ରଥମରୁ ଦେଖାଇ ଦେଉଛି। ଏଠି ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ତ ଆଧାର ନମ୍ବରଟି ଦେଇସାରିଲା ପରେ ସାଇଡ଼୍ରେ ଯେଉଁ ଗ୍ରୀନ୍ କଲର୍ର ଅପସନ୍ଟି ଅଛି ଭେରିଫାଏ, ତ ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବରରୁ ଗୋଟେ OTP ପଳେଇ ଆସିବ। OTPଟି ବର୍ତ୍ତମାନ ମୋ ନମ୍ବରରେ ପଳେଇ ଆସିଛି। ମୁଁ OTP ଟିକେ ଏଠି ଏଣ୍ଟ୍ରି କରିଦେଉଛି। ଆପଣ ମୋବାଇଲରେ ଯେଉଁ OTPଟି ଆସିଥିବ, ତାକୁ ନିର୍ଭୁଲ ଭାବରେ ଏଣ୍ଟ୍ରି କରନ୍ତୁ, ନହେଲେ ସେଇଟା ଯଦି ଭୁଲ ହେଲା, ପୁଣି ଆଉଥରେ OTP second time ପଠାଇବାକୁ ପଡ଼ିବ। ତ ମୁଁ OTPଟି ଏଣ୍ଟ୍ରି କଲା ପରେ ଭେରିଫାଏରେ କ୍ଲିକ୍ କରିଦେଉଛି। ତ ଭେରିଫାଏ ହେବା ପାଇଁକା କିଛି ସମୟ, 10 ସେକେଣ୍ଡରୁ 5 ସେକେଣ୍ଡ ଏଭଳିଆ କିଛି ଗୋଟେ ସମୟ ନେବ। ତ ତାପରେ ଏହା ଭେରିଫାଏଡ଼୍ ହେଇଯିବ। ଦେଖିନିଅନ୍ତୁ, ଭେରିଫାଏଡ଼୍ ହେଇଯାଇଛି ଅଲରେଡ଼ି OTPଟି। ତ ଦେନ୍ ନେକ୍ସଟ ତଳକୁ ପଳେଇ ଆସିବେ, ନାଁଟି ଏଠି ଅଟୋମେଟିକ୍ ପଳେଇ ଆସିଥିବ। ଦେନ୍ ଆପଣ ଡେଟ୍ ଅଫ୍ ବାର୍ଥ ବି ଅଟୋମେଟିକ୍ ପଳେଇ ଆସିଥିବ ଆଧାର ଫେଚିଂ ହେଇକି। ଦେନ୍ ତଳେ ଆସିବା। ତଳେ ଆସିଲା ପରେ ଏଠି ଆପଣ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦିଅନ୍ତୁ, ଯାହାକି ଆପଣ ଯଦି ମୋବାଇଲ ନମ୍ବର ଏକ୍ସଟ୍ରା ଅଛି, ଯେଉଁଟା ଲିଙ୍କ୍ ନାହିଁ ଆଧାର ସହିତ, ଆପଣ ଚାହିଁଲେ ବି ଏକ୍ସଟ୍ରା ରାଇଟ୍ ସାଇଡ଼୍ରେ ଦେଇପାରିବେ। ଆପଣ ଆଧାର ଯେଉଁଟା ଲିଙ୍କ୍ ଅଛି, ସେଇଟା ଲେଫ୍ଟ ସାଇଡ଼୍ରେ ଦିଅନ୍ତୁ। ଯଦି ଆଧାର ଯେଉଁ ନମ୍ବରଟା ଅଛି, ଆପଣଙ୍କର ପର୍ସନାଲ୍ ନମ୍ବର ସେଇଟା ଅଛି, ତାପରେ ଏହାକୁ ୟେସ୍ କରନ୍ତୁ। ଦେନ୍ ତଳକୁ ପଳେଇ ଆସିବା, ଆପଣଙ୍କର ମେଲ୍ ID ଏଠି ଏଣ୍ଟ୍ରି କରି ନିଅନ୍ତୁ। ତ ମେଲ୍ ID entry କଲା ପରେ ତ ତାପରେ ଦେଖିନିଅନ୍ତୁ, ରାଇଟ୍ ସାଇଡ଼୍ରେ ଦୁଇଟା ଅପସନ୍ ଅଛି, ଗୋଟେ କ୍ରିଏଟ୍ ପାସୱାର୍ଡ଼ ଆଉ ଗୋଟେ ଅଛି କନଫର୍ମ ପାସୱାର୍ଡ଼। ତ ଏଠି ଆପଣଙ୍କର ପାସୱାର୍ଡ଼ ମନେ ରଖିଲା ବେଳେ ଗୋଟେ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ଟି ଆପଣ ଯାହା ଦେବେ, ସେଥିରେ ପୁଣି କନଫର୍ମ ପାସୱାର୍ଡ଼ରେ ସେଇ ସେମ୍ ପାସୱାର୍ଡ଼ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ବର୍ତ୍ତମାନ ଦେଇଦେଉଛି। ତ ବର୍ତ୍ତମାନ ଏହାପରେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ହେଇଗଲା। ଏପଟେ ଏଇଭଳିଆ ଗୋଟେ କଂଗ୍ରାଚୁଲେସନ୍ ଲେଖା ହେଇକି ଗୋଟେ ପଳେଇ ଆସିବ ପପ୍। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆମେ ତଳେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିକି ଆମେ ଲଗ୍ଇନ୍ ପେଜ୍କୁ ପଳେଇ ଆସିବା। ବର୍ତ୍ତମାନ ଏଠି ଆମେ ଲଗ୍ଇନ୍ରେ ଆପଣଙ୍କର ୟୁଜର୍ ID କିମ୍ବା ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ପାସୱାର୍ଡ଼ ଦେଇଦିଅନ୍ତୁ। ଦେନ୍ ଆପଣ କ୍ୟାପଚା ଯାହା ଅଛି ମାର୍କସଲ୍, ତାକୁ ଦେଇକି ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଦେଖିନିଅନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଅଛି ଆପ୍ଲାଏ ସ୍କଲାରସିପ୍। ତ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ତ ଦେଖିନିଅନ୍ତୁ, ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ମୁଁ ଆପଣଙ୍କୁ ତାକୁ କରିକି ବର୍ତ୍ତମାନ ଦେଖାଇ ଦେଉଛି। ଏଠି ଦେଖିନିଅନ୍ତୁ, ଏକାଡେମିକ୍ ଇୟର୍ ଅଲରେଡ଼ି ସିଲେକ୍ଟ ହେଇକି ଅଛି। ଆପଣଙ୍କୁ ଏଠି ଡିପାର୍ଟମେଣ୍ଟ ସିଲେକ୍ଟ କରିବାର ଅଛି ଆଉ ସ୍କିମ୍ ସିଲେକ୍ଟ କରିବାର ଅଛି। ତ ସ୍କିମ୍ ଡିପାର୍ଟମେଣ୍ଟ ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ସ୍କିମ୍ ହେଉଛି ଇ ମେଧାବୃତ୍ତି। ତ ଆମେ ବର୍ତ୍ତମାନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସିଲେକ୍ଟ କରିବା ଏବଂ ଇ ମେଧାବୃତ୍ତି ଆପଣ UG, PG କିମ୍ବା ଟେକ୍ନିକାଲ ଆଉ ପ୍ରଫେସନାଲ୍ ଯାହା ଥିବ ଆପଣଙ୍କର, ସେ ଅନୁସାରେ ଆପଣ ସିଲେକ୍ଟ କରନ୍ତୁ। ମୁଁ ଏଠି UG ଯେହେତୁ ଆପ୍ଲାଏ କରିବାକୁ ଯାଉଛି, ତ UG select କରୁଛି। ତ ଆପଣଙ୍କର ଏଠି ଦେନ୍ ଆପଣ କ୍ୟାଟେଗୋରୀ ସିଲେକ୍ଟ କରିଦିଅନ୍ତୁ। କ୍ୟାଟେଗୋରୀ ଯାହା ଅଛି ଦେଲେ ଦେଇସାରିଲା ପରେ ଆପଣଙ୍କର ଫଟୋଟି ଅପଲୋଡ଼ କରିଦିଅନ୍ତୁ। ମୁଁ ଏଠି ବର୍ତ୍ତମାନ ଫଟୋଟି ଅପଲୋଡ଼ କରିଦେଉଛି। ତ ଫଟୋଟି ଅପଲୋଡ଼ କରିସାରିଲା ପରେ ତଳେ ଏଠି ଦେଖିନିଅନ୍ତୁ, ଆପଣଙ୍କର ରିଲିଜନ୍ ଯାହା ଅଛି, ଆପଣଙ୍କ ରିଲିଜନ୍ଟି ବି ସିଲେକ୍ଟ କରିଦିଅନ୍ତୁ। ତ ରିଲିଜନ୍ ସିଲେକ୍ଟ କଲା ପରେ ତଳେ ଏଠି ଗୋଟେ ଦେଖିନିଅନ୍ତୁ, ଆଧାର ଆଉ SPDP ଗୋଟେ ଅପସନ୍ ଅଛି। ତ SPDP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯଦି ଏଇଭଳିଆ ଇନଭ୍ୟାଲିଡ଼ ଆଧାର କିମ୍ବା ଆଧାର ନମ୍ବର not register ଏଇଭଳି ଯଦି ଆପଣଙ୍କୁ ଇଣ୍ଟରଫେସ୍ ଆସେ ବା ଦେଖାଏ ପପ୍ ମେସେଜ୍, ତ ଆପଣ କ'ଣ କରିବେ ଦେଖିନିଅନ୍ତୁ। ତ ଏଠି ତ ରାଇଟ୍ ସାଇଡ଼୍ରେ ପଳେଇ, ଲେଫ୍ଟ ସାଇଡ଼୍ରେ ପଳେଇ ଆସିବେ ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ ଏଠି ଦେଖିନିଅନ୍ତୁ, ଭେରିଫାଇ ଗୋଟେ ଅପସନ୍ ଅଛି ଆଧାରର। ତ ଭେରିଫାଇ କଲା ପରେ ଆପଣଙ୍କ ଆଧାର ନମ୍ବରକୁ ଗୋଟେ OTP ପଳେଇ ଆସିବ। ସେ OTP ଟିକେ ଏଠି ଆପଣ ଏଣ୍ଟ୍ରି କରିନିଅନ୍ତୁ। OTPଟି ଏଣ୍ଟ୍ରି କଲା ପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ପୁଣି ଆସିଯିବ ଆପଣ ମେନ୍ ପେଜ୍କୁ। ତ ମେନ୍ ପେଜ୍କୁ ଆସିଲା ପରେ ଏଠି ଦେଖିନିଅନ୍ତୁ।
କିଛି ସମୟ ଟାଇମ୍ ଲାଗୁଛି ଭେରିଫାଏ ହେବା ପାଇଁ। ଅଲରେଡ଼ି ଆମର ଆଧାର ଭେରିଫାଏ ସକ୍ସେସଫୁଲ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଆପ୍ଲାଏ କରିବା। ଆପ୍ଲାଏ ସ୍କଲାରସିପ୍ ଟ୍ୟାବ୍ରେ କ୍ଲିକ୍ କରିବା। ତ ପୁଣି ସେମିତି ଯେମିତି ଆମେ ସିଲେକ୍ଟ କରିଥିଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ ଇ ମେଧାବୃତ୍ତି ଯାହା ଆମେ ସିଲେକ୍ଟ କରିଥିଲେ, ସେମିତି ସିଲେକ୍ଟ କରିବା। ପୁଣି ଆଉଥରେ କ୍ୟାଟେଗୋରୀ ଏଠି ଆପଣଙ୍କର ଯାହା ଅଛି, ସେ ପୁଣି ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଫଟୋ ସିଲେକ୍ଟ କରିଦିଅନ୍ତୁ। ଫଟୋଟି ବର୍ତ୍ତମାନ ଆମର ସିଲେକ୍ଟ ହେଇଯାଇଛି। ଦେନ୍ ଆପଣଙ୍କର ରିଲିଜନ୍ ଯାହା ଅଛି, ସେ ସିଲେକ୍ଟ କରିଦିଅନ୍ତୁ। HDPD data ଯେଉଁଟା ଆପଣଙ୍କର ଥିଲା, ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ ଦେଖନ୍ତୁ ଏହା ସଲ୍ଭ ହେଇଯାଇଛି। ଆପଣ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିକି ଏଗ୍ରି ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ସେଇଟା ସଲ୍ଭ ହେଇଗଲା। ତ ଦେନ୍ ନେକ୍ସଟ ପଳେଇ ଆସିବା। ଏଠି ବାପା ନାଁ ଅଲରେଡ଼ି ପଳେଇ ଆସିଛି। ଆପଣଙ୍କର ଗାର୍ଡ଼ିଆନ୍ ନେମ୍ଟି ଏଠି ପକାଇ ଦିଅନ୍ତୁ। ମଦର୍ସ ନେମ୍ ଯଦି ଆପଣଙ୍କର ଆସିଯାଇଛି ତ ଭଲ କଥା, ନହେଲେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କରାଇ ନିଅନ୍ତୁ। ତ ବର୍ତ୍ତମାନ ମୁଁ ମଦର ନେମ୍ ଆଉ ଗାର୍ଡ଼ିଆନ୍ ନେମ୍ ବର୍ତ୍ତମାନ ଦୁଇଟା ଏଣ୍ଟ୍ରି କରାଇ ନେଇଛି। ଆପଣ ଦେଖିନିଅନ୍ତୁ, ଆପଣଙ୍କ ଯାହା 10th certificate ଅଛି, ସେ ଅନୁସାରେ ଆପଣ ତାକୁ ଏଣ୍ଟ୍ରି କରାଇ ନିଅନ୍ତୁ। ତ ବର୍ତ୍ତମାନ ଆଗକୁ ଦେଖିବା। ଏଠି ଆପଣଙ୍କୁ ତଳକୁ ଆସିଯିବେ, ଦେଖିଦେବେ ଆଡ୍ରେସ୍ ଇନଫର୍ମେସନ୍ ଗୋଟେ ଅପସନ୍ ଦିଆଯାଇଛି। ତ ସେ ଆଡ୍ରେସ୍ ଇନଫର୍ମେସନ୍ ଆପଣଙ୍କର ଯାହା ଅଛି ଆଡ୍ରେସ୍, ଆପଣଙ୍କର ଆଧାର କାର୍ଡ଼ ଯାହା ଆଡ୍ରେସ୍, ସେ ଆଡ୍ରେସ୍ ଏଠି ଏଣ୍ଟ୍ରି କରି ନିଅନ୍ତୁ। ତ କିଛି ପିଲାଙ୍କର ଯଦି ଆପଣଙ୍କର ଗାଁ ନାଁ ଶୋ କରୁନି, ତେବେ ଆପଣ ତଳେ ଏଠି ଦିଆଯାଇଛି ଆଡ୍ରେସ୍, ଏଠି ଆପଣଙ୍କର at post, police station, district ଏବଂ ପିନ୍ଟି ପୁଣି ଆଉଥରେ ଭରିପାରିବେ। ତ ଆପଣଙ୍କର ଆଡ୍ରେସ୍ଟି ସମ୍ପୂର୍ଣ୍ଣ ଭାବରେ ଏଠି ଭରି ନିଅନ୍ତୁ। ଆଧାର କାର୍ଡ଼ରେ ଯାହା ଅଛି ସେୟା ଦେଇକି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ହେଉ କିମ୍ବା ପରମାନେଣ୍ଟ ଆଡ୍ରେସ୍ ଯାହା ଅଛି, ଆଧାର ଅନୁସାରେ ଆପଣ ଏଠି ଏଣ୍ଟ୍ରି କରି ନିଅନ୍ତୁ ଆପଣଙ୍କର ଫୁଲ୍ ଆଡ୍ରେସ୍ଟି। ତ ବର୍ତ୍ତମାନ ମୁଁ ଆଡ୍ରେସ୍ଟିକୁ ଏଠି ଏଣ୍ଟ୍ରି କରି ନେଉଛି। ଆଡ୍ରେସ୍ ଏଣ୍ଟ୍ରି କଲା ପରେ ଏଠି ନେକ୍ସଟ ଉପରେ ଆପଣ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି ଗୋଟେ ପପଅପ୍ ଆସିବ। ଅଲରେଡ଼ି ଆପଣଙ୍କ ସେଟା କମ୍ପ୍ଲିଟ୍ ହେଇଗଲା ଫାର୍ଷ୍ଟ ଷ୍ଟେପ୍। ଦେନ୍ ଆସିଯିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଦେବାକୁ ପଡ଼ିବ। ଆପଣ 10th certificate ଯାହା ଅଛି, ଆପଣଙ୍କ CBSE କିମ୍ବା BSE Odisha ଯାହା ଥିବ, ଆପଣ ସେ ଅନୁସାରେ କରନ୍ତୁ। ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କର CBSE ଯେହେତୁ ଅଛି, ମୁଁ CBSE ଅନୁସାରେ ଏହାକୁ ଆପ୍ଲାଏ ଏଣ୍ଟ୍ରି କରିବି। ତ ଇୟର୍ ଅଫ୍ ପାସିଂ, ଦେନ୍ ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କର ଫୁଲ୍ ମାର୍କ କେତେ ଅଛି, ସେଇଟାକୁ ଏଣ୍ଟ୍ରି କରନ୍ତୁ। ଦେନ୍ ଆପଣଙ୍କର ସିକ୍ୟୁର୍ଡ ମାର୍କ କେତେ ଅଛି, ତାକୁ ବି ଏଣ୍ଟ୍ରି କରାଇ ନିଅନ୍ତୁ। ଦେନ୍ ତାକୁ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଦେଖିନିଅନ୍ତୁ, ମାର୍କସିଟ୍ ଏଣ୍ଟ୍ରି ଅପଲୋଡ଼ କରିବା ପାଇଁ ଗୋଟେ ଅପସନ୍ ଦିଆଯାଇଛି। ବ୍ରାଉଜ୍ କରିକି ଆପଣଙ୍କର ମାର୍କସିଟ୍ ଏଠି ଅପଲୋଡ଼ କରିନିଅନ୍ତୁ। ଦେନ୍ ସେକେଣ୍ଡରେ ଦେଖିନିଅନ୍ତୁ, ତଳେ ଯେଉଁ ଆସିଛି, ସେଠି ଆପଣଙ୍କର +2 ଡିଟେଲ୍ସଟି ଭରିବାକୁ ପଡ଼ିବ। +2ରେ ଆପଣଙ୍କର ଯାହା ଥିଲା, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ଥିବ, ସେ ଅନୁସାରେ ଆପଣଙ୍କର +2 ଏଠି ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ବୋର୍ଡ଼ ସିଲେକ୍ଟ କରନ୍ତୁ। ଆପଣ ବୋର୍ଡ଼ CBSE କିମ୍ବା ଆପଣଙ୍କର CHSE ଯାହା ଥିବ, ଆପଣ ସେ ଅନୁସାରେ ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣଙ୍କର year of passing, then roll ନମ୍ବରଟି ଏଠି ଏଣ୍ଟ୍ରି କରାଇ ଦିଅନ୍ତୁ। ତ ରୋଲ୍ ନମ୍ବରଟି ଏଣ୍ଟ୍ରି କଲା ପରେ ଆସିଯିବା ଟୋଟାଲ୍ ମାର୍କ ଆଉ ସିକ୍ୟୁର୍ଡ ମାର୍କ। ଆପଣଙ୍କର ମାର୍କ ସାର୍ଟିଫିକେଟ୍ରେ ବା ମାର୍କସିଟ୍ରେ ଯାହା ଅଛି ଆପଣଙ୍କର ମାର୍କ, ସେ ଅନୁସାରେ ଆପଣ ଏଠି ଏଣ୍ଟ୍ରି କରିଦିଅନ୍ତୁ। ଦେନ୍ ରାଇଟ୍ ସାଇଡ଼୍ରେ ପଳେଇ ଆସିବା। ଏଠି ମାର୍କସିଟ୍ ଆପଣ ଏଣ୍ଟ୍ରି କରିଦିଅନ୍ତୁ +2ର। ତ ବର୍ତ୍ତମାନ ମୁଁ ମାର୍କସିଟ୍ ଏଠି ଅପଲୋଡ଼ କରିଦେଉଛି। ଦେନ୍ ତଳକୁ ପଳେଇ ଆସିବା। ଏଠି ଦେଖିନିଅନ୍ତୁ, ଷ୍ଟୁଡେଣ୍ଟ ଏକାଡେମିକ୍ ବା ଷ୍ଟୁଡେଣ୍ଟମାନଙ୍କର କରେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ମାଗିଛି, ଆପଣଙ୍କର ଯାହା ପଢ଼ୁଛନ୍ତି। ବର୍ତ୍ତମାନ ମୁଁ ଯାହାର ଏଣ୍ଟ୍ରି କରୁଛି, ଯେହେତୁ +3 ପଢ଼ୁଛନ୍ତି, ମୁଁ ଯଦି ୱିଦିନ୍ ଷ୍ଟେଟ୍ ଆଉ ସାମ୍ସ ଉପରେ କ୍ଲିକ୍ କରିବି। ଯଦି ଆପଣଙ୍କର ବାହାରେ କିଛି ପିଲା ଆସୁଛନ୍ତି, BEd ବାହାରେ କରୁଛନ୍ତି, ତ ଆପଣ ଆଉଟସାଇଡ଼୍ ଓଡ଼ିଶା ବା ଆଉଟସାଇଡ଼୍ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନନ୍ ସାମ୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ସାମ୍ସ ଅଣ୍ଡରରେ ଆସୁନି, ନନ୍ ସାମ୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ସାମ୍ସ ଅଣ୍ଡରରେ ଆସୁଛି, ସାମ୍ସ ଉପରେ କ୍ଲିକ୍ କରିବେ। ତ ଏଇଭଳିଆ ଆପଣ ଏଣ୍ଟ୍ରି କରନ୍ତୁ। ଯଦି ଆପଣଙ୍କର କିଛି ପିଲା ମୋତେ କୋଶ୍ଚିନ୍ କରିଥିଲେ, ଆମେ ଯଦି ବାହାରେ କରୁଥିବୁ କେମିତି ଆପ୍ଲାଏ କରିବୁ, ତ ସେଥିପାଇଁ ମୁଁ ସ୍ପେଶାଲି ଏଇ ଭିଡ଼ିଓଟା ବନେଇ ଦେଇଛି। ଯଦି ଆପଣଙ୍କର ଆଉଟସାଇଡ଼୍ କରୁଛନ୍ତି, ଆଉଟସାଇଡ଼୍ କ୍ଲିକ୍ କରିକି ନନ୍ ସାମ୍ସ ଉପରେ କ୍ଲିକ୍ କରିକି ଆପଣଙ୍କର ଏକାଡେମିକ୍ ଇୟର୍ ଯାହା ରହିଛି ଆପଣଙ୍କ ଡିଟେଲ୍ସ, ତାକୁ ଫିଲ୍ଅପ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଆଗକୁ ଦେଖିବା। ଯଦି ଆପଣ ସାମ୍ସ ଅଣ୍ଡରରେ ପଢ଼ୁଛନ୍ତି, ତ ସାମ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର କ୍ୟାଫ୍ ବା କମନ୍ ଆପ୍ଲିକେସନ୍ ଫର୍ମ ବା କିମ୍ବା ଇଣ୍ଟିମେସନ୍ ଲେଟର୍, ଯେଉଁଟା ବି ଆପଣ ଦେଉଛନ୍ତି ଦିଅନ୍ତୁ। ଦୁଇଟାକର ଉପରେ ବାରକୋଡ଼ ନମ୍ବର ସେମ୍ ଥାଏ। ଆପଣଙ୍କର ବାରକୋଡ଼ ନମ୍ବରଟି ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ବାରକୋଡ଼ ନମ୍ବରଟି ଆପଣ ଏଠି ଏଣ୍ଟ୍ରି କଲା ପରେ ତଳେ ସେ ଅଟୋମେଟିକ୍ ଡିଷ୍ଟ୍ରିକ୍ଟ ଏବଂ କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକରେ ଆସୁଛି ଆପଣଙ୍କର କଲେଜଟି ଏବଂ କଲେଜର ନାଁ ଅଲରେଡ଼ି ସିଲେକ୍ଟ କରିଦେବ। ଆପଣଙ୍କ ଏଠି ନେଚର୍ ଅଫ୍ କୋର୍ସ, ଆପଣ କେଉଁଥିରେ ପଢ଼ୁଛନ୍ତି, ଆପଣଙ୍କର ଷ୍ଟ୍ରିମ୍ କ'ଣ, ତାକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏଠି ଫାର୍ଷ୍ଟ ଇୟର୍, ଯଦି ଆପଣ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ ଉପରେ କ୍ଲିକ୍ କରିକି ଦେନ୍ ଆପଣଙ୍କର ଏଠି ଏଣ୍ଟ୍ରି କରି ନିଅନ୍ତୁ ରୋଲ୍ ନମ୍ବରଟି। ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣଙ୍କର ଫାର୍ଷ୍ଟ ଇୟର୍ ଯେହେତୁ ପଢ଼ୁଛନ୍ତି, ନ ଆସିଥାଇପାରେ। ଯଦି ନ ଆସିଥିବ, ତେବେ ଆପଣ ଏଠି ରୋଲ୍ ନମ୍ବରଟି ବି ଏଣ୍ଟ୍ରି କରାଇପାରିବେ। ବର୍ତ୍ତମାନ ରୋଲ୍ ନମ୍ବରଟି ଏଠି ମୁଁ ଏଣ୍ଟ୍ରି କରିଦେଉଛି। ଏଣ୍ଟ୍ରି କଲା ପରେ ଦେନ୍ ପଳେଇ ଆସିବା ଆଡ଼ମିସନ୍ ଡେଟ୍। ଆଡ଼ମିସନ୍ ଡେଟ୍ ଆପଣଙ୍କର ପେମେଣ୍ଟ କରିଥିବେ କଲେଜରେ, ତ ପେମେଣ୍ଟ ରିସିପ୍ଟରେ ଲେଖା ହେଇଥିବ। ନହେଲେ ଆପଣଙ୍କର ଯଦି ଇଣ୍ଟିମେସନ୍ ଲେଟର୍ ଅଛି, ଇଣ୍ଟିମେସନ୍ ଲେଟର୍ରେ ଆପଣଙ୍କର ଡେଟ୍ ଅଫ୍ ଆଡ଼ମିସନ୍ ଲେଖା ହେଇଥିବ, ତାକୁ ଦେଖି ଆପଣ ଏଠି ଏଣ୍ଟ୍ରି କରିନିଅନ୍ତୁ। ତ ଦେନ୍ ଆପଣ ନେକ୍ସଟ ପଳେଇ ଆସିବା।
ଦେଖିଦିଅନ୍ତୁ, details of last exam pass ଗୋଟେ ଅପସନ୍ ଦିଆଯାଇଛି ଯେ ଆପଣଙ୍କର ଏଠି ଯେହେତୁ ମୁଁ +3 ପାଇଁ ଆପ୍ଲାଏ କରୁଛି ଫାର୍ଷ୍ଟ ଇୟର୍, ତ +2 ରହୁଛି ତାର ଲାଷ୍ଟ ଏକ୍ଜାମ୍। ତ ଏଠି +2ର ସିଲେକ୍ଟ କଲା ପରେ ତାର ଡିଟେଲ୍ସ ପଳେଇ ଆସିବ ଅଟୋମେଟିକଲି। ଦେନ୍ ଏଠି ଆମେ ମାର୍କସିଟ୍ ଏଣ୍ଟ୍ରି କଲା, ଅପଲୋଡ଼ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ଏକାଡେମିକ୍ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି ଗୋଟେ ପପ୍ ଆସିଗଲା। ଆମର ସେକେଣ୍ଡ ପେଜ୍ଟା ବି ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଆସିଯିବ ଥାର୍ଡ଼ ପେଜ୍କୁ। ଥାର୍ଡ଼ ପେଜ୍ରେ ଆପଣଙ୍କର ଇଲିଜିବିଲିଟି ଇନଫର୍ମେସନ୍ ଗୁଡ଼ିକ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଦେନ୍ ଆସିଯିବ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଆପଣଙ୍କର କଲେଜର ID card number। ID card number ହେଉଛି ଆପଣଙ୍କର ରୋଲ୍ ନମ୍ବର, ତାକୁ ଦେଖି ଆପଣ ଏଣ୍ଟ୍ରି କରିବେ। ତ ବର୍ତ୍ତମାନ ମୁଁ ଇନକମ୍ ସାର୍ଟିଫିକେଟ୍ ନମ୍ବର ଏବଂ ତା'ର ଡିଟେଲ୍ସ ସେଠି ଫିଲ୍ଅପ୍ କରିଦେଉଛି। ଆପଣ ଆପଣଙ୍କର ସାର୍ଟିଫିକେଟ୍ରେ ଯାହା ଅଛି, ସେଇ ଅନୁସାରେ ଆପଣ ଦେଖିକି ତାକୁ ଫିଲ୍ଅପ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏଠି ଆପଣ ଇନକମ୍ ସାର୍ଟିଫିକେଟ୍ ନମ୍ବର ଏବଂ ଆଉ ଇନକମ୍ ସାର୍ଟିଫିକେଟ୍ ଯେତିକି ଟଙ୍କା ଦିଆଯାଇଛି ଆନୁଆଲ୍ ଇନକମ୍ ପ୍ୟାରେଣ୍ଟସ୍ଙ୍କର, ତ ସେଇଟା ମୁଁ ଏଣ୍ଟ୍ରି କରିଦେଉଛି। ଦେନ୍ ଏଠି ପ୍ୟାରେଣ୍ଟସ୍ଙ୍କ ନାଁଟିକୁ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ପ୍ୟାରେଣ୍ଟସ୍ଙ୍କର ନାଁଟି ଯାହା ଅଛି ସାର୍ଟିଫିକେଟ୍, ସେ ଅନୁସାରେ ଆପଣ ଏଠି ଏଣ୍ଟ୍ରି କରି ନିଅନ୍ତୁ। ଦେନ୍ ଆପଣଙ୍କର ଇସ୍ୟୁ ଅଫ୍ ଅଥରିଟି, ଆପଣଙ୍କର ଯାହା ଥିବ ସାର୍ଟିଫିକେଟ୍ର, ଆମର ଯେହେତୁ ଏହା ଆସୁଛି ତହସିଲ ଅଣ୍ଡରରେ, ମୁଁ ଲାଷ୍ଟ ଅପସନ୍ ଯାହା ଥିଲା ତାକୁ ସିଲେକ୍ଟ କରିଦେଉଛି। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ ସାର୍ଟିଫିକେଟ୍ ତଳେ ଲେଖାଇଥିବ, ଆପଣ ତାକୁ ଦେଖି ଏଣ୍ଟ୍ରି କରି ନିଅନ୍ତୁ। ସାର୍ଟିଫିକେଟ୍ ଡେଟ୍, ମନ୍ଥ, ଇୟର୍ ତିନିଟାକ ଏଠି ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣ ସାର୍ଟିଫିକେଟ୍ଟିକୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ, ଇନକମ୍ ସାର୍ଟିଫିକେଟ୍ଟି। ତ ବର୍ତ୍ତମାନ ମୁଁ ତାକୁ ଏଣ୍ଟ୍ରି କରିନେଉଛି। ଦେନ୍ ନେକ୍ସଟ ପଳେଇ ଆସିବ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଡିଟେଲ୍ସ ଏଠି ମଗାଯାଇଛି। ତ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ରେ ଯାହା ଅଛି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର, ତାକୁ ଦେଖି ନିର୍ଭୁଲ ଭାବରେ ଏଣ୍ଟ୍ରି କରିନିଅନ୍ତୁ। ତ ଦେନ୍ ପଳେଇ ଆସିବ, ଦେଖିଦିଅନ୍ତୁ, ନେକ୍ସଟ ଅଛି to whom the certificate issued, ଆପଣ କାହାକୁ ଏ ସାର୍ଟିଫିକେଟ୍ ଦିଆଯାଇଛି। ତ ଯେହେତୁ ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାଁରେ ସେ ସାର୍ଟିଫିକେଟ୍ ଥିବ, ରେସିଡେନ୍ସ ସାର୍ଟିଫିକେଟ୍, ଆପଣଙ୍କ ନାଁ ଯାହା ଅଛି ସେ ଅନୁସାରେ ଆପଣ ଆପଣଙ୍କ ନାଁଟିକୁ ଏଠି ଏଣ୍ଟ୍ରି କରି ନିଅନ୍ତୁ। ଦେନ୍ ପଳେଇ ଆସିବ ଇସ୍ୟୁଇଂ ଅଥରିଟି। ତ ଯାହା ସାର୍ଟିଫିକେଟ୍ରେ ଅଛି, ସେ ଅନୁସାରେ ଆପଣ ଏଣ୍ଟ୍ରି କରନ୍ତୁ, ନହେଲେ ଆପଣଙ୍କର ଏହା ରିଭର୍ଟ ହେଇଯିବ, ପୁଣି ଏଥରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଆପଣଙ୍କ ନାଁଟି, ଆପଣ ଯାହା ସାର୍ଟିଫିକେଟ୍ ଅଛି ସେ ଅନୁସାରେ ଆପଣ ତାକୁ ଏଣ୍ଟ୍ରି କରାଇ ନିଅନ୍ତୁ। ଦେନ୍ ଇସ୍ୟୁଇଂ ଅଥରିଟି ଯାହା ଅଛି ଆପଣଙ୍କ ସାର୍ଟିଫିକେଟ୍ ଅନୁସାରେ, ଆମର ଯେହେତୁ ତହସିଲ ଅଛି, ମୁଁ ଏଠି ଲାଷ୍ଟ ଅପସନ୍ଟି କ୍ଲିକ୍ କରିଦେଉଛି। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ ଏଠି ମାଗିଛି। ତ ଇସ୍ୟୁ ଡେଟ୍ ସାର୍ଟିଫିକେଟ୍ ତଳେ ଲେଖା ହେଇଥିବ ଇସ୍ୟୁ ଡେଟ୍, ତାକୁ ଦେଖି ଆପଣ ଏଣ୍ଟ୍ରି କରିନିଅନ୍ତୁ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଯାହା ରହିଛି ରେସିଡେନ୍ସ ସାର୍ଟିଫିକେଟ୍, ତାକୁ ବି ଏଣ୍ଟ୍ରି କରିନିଅନ୍ତୁ। ତ ଅପଲୋଡ଼ ହେଇଗଲା ଆମର ବର୍ତ୍ତମାନ ସାର୍ଟିଫିକେଟ୍। ଦେନ୍ ଆସିଯିବା ତଳକୁ। ଆସିଲା ପରେ ଏଠି ଦେଖିନିଅନ୍ତୁ, ଆପଣ ଯାହା ଯାହା ଭୁଲ ଅଛି କି ଠିକ୍ ଅଛି, ଗୋଟେ ଥର ଚେକ୍ କରିନିଅନ୍ତୁ। ତଳକୁ ଆସିଲା ପରେ ଦେଖିନିଅନ୍ତୁ, registration number or college ID card number ଯାହା ରହିଛି, ଏଠି ଆପଣଙ୍କୁ କଲେଜର ରୋଲ୍ ନମ୍ବରଟା ବି ଏଣ୍ଟ୍ରି କରାଇପାରିବେ। ତ କଲେଜର ରୋଲ୍ ନମ୍ବରଟି ଏଣ୍ଟ୍ରି କଲା ପରେ ଦେଖି ନିଅନ୍ତୁ, ଆପଣଙ୍କର କଲେଜ ଆଇଡ଼ିଟି ସ୍କାନ୍ କରି ମାଗିଛି, ଯାହାକୁ ଆପଣ ପ୍ରଥମରୁ ସ୍କାନ୍ କରି ରଖିଥିବେ, ତାକୁ ଏଠି ଆପଣ ଅପଲୋଡ଼ କରି ନିଅନ୍ତୁ। ଦେନ୍ ଆମର ବର୍ତ୍ତମାନ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ eligibility details already updated successful ଗୋଟେ ଅପସନ୍ ପଳେଇ ଆସିବ। ଦେନ୍ ଆସିଯିବା ବ୍ୟାଙ୍କ ଇନଫର୍ମେସନ୍କୁ। ବ୍ୟାଙ୍କ ଇନଫର୍ମେସନ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଲିଙ୍କ୍ ଥିବ, ସେ ଅଟୋମେଟିକ୍ ତାର IFSC code, bank account number ଏଠି ଶୋ କରିଦେବ। ତ ଗୋଟେ ଥର ଚେକ୍ କରିନିଅନ୍ତୁ ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଯଦି ଆପଣ ଭୁଲ ଭାଲ ଆସିଥାଇପାରେ, ବେଳେବେଳେ ଭୁଲ ବି ଆସିଥାଏ। ତ ଯଦି ଆପଣଙ୍କର ଭୁଲ ଆସିଥାଏ, ଦେନ୍ ତାକୁ ଆପଣ କରେକ୍ସନ୍ କରିକି ଏଠି ଆଉଥରେ ଏଣ୍ଟ୍ରି କରାଇ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଚେକ୍ କରିନେଉଛି, ବର୍ତ୍ତମାନ ଆମର ଯାହା ଥିଲା IFSC code, ତାହା ବର୍ତ୍ତମାନ ଠିକ୍ ଅଛି। ତ ଆକାଉଣ୍ଟ ନମ୍ବରଟି ଏଠି ଭୁଲ ଅଛି। ମୁଁ ଆକାଉଣ୍ଟ ନମ୍ବରଟି ପୁଣି ଆଉଥରେ ତାକୁ ଆକାଉଣ୍ଟ ଖାତାରେ ଯାହା ଅଛି ସେଇ ଅନୁସାରେ ଦେଖିକି ଏଣ୍ଟ୍ରି କରିନେଉଛି। ଆପଣଙ୍କର ବି ଯଦି ଏଇଭଳିଆ ଭୁଲ ଆସେ, ଆପଣ ତାକୁ ଦେଖିକି ଏଣ୍ଟ୍ରି କରନ୍ତୁ। ତ ଆକାଉଣ୍ଟ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ରି ଏଣ୍ଟ୍ରି ଆପଣଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ଆକାଉଣ୍ଟ ନମ୍ବରଟି ପୁଣି ଥରେ କନଫର୍ମେସନ୍ ପାଇଁ ଏଣ୍ଟ୍ରି ଆଉଥରେ କରାଇ ନିଅନ୍ତୁ। ତ ବର୍ତ୍ତମାନ ମୁଁ ଏଠି ଏଣ୍ଟ୍ରି କରିଦେଉଛି। ଆକାଉଣ୍ଟ ନମ୍ବର ସଦାବେଳେ ଭୁଲ ଠିକ୍ ଠାକ୍ ଦିଅନ୍ତୁ। ଭୁଲ ହେଲେ ପୁଣି ରିଭର୍ଟ ହେଇଯିବ, ଆପଣଙ୍କୁ ଆଉଥରେ ଆପ୍ଲିକେସନଟି ଭରିବାକୁ ପଡ଼ିବ। ଏଠି ଦେଖିନିଅନ୍ତୁ, ଆଧାର ସହିତ ଆପଣଙ୍କର ସିଡ଼ିଂ ଅଛି ନା ନାହିଁ ଗୋଟେ ଅପସନ୍ ପଚାରିଛି, ତାକୁ ୟେସ୍ କରିକି ଆପଣଙ୍କର ଆଧାର, ସରି, ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ବା ବ୍ୟାଙ୍କ ଖାତା ଟିକେ ସ୍କାନ୍ କରି ରଖିଥିବେ, ତାକୁ ଏଠି ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ତଳେ ଦେଖିଦିଅନ୍ତୁ, ନେକ୍ସଟ ଗୋଟେ ଅପସନ୍ ଅଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ବ୍ୟାଙ୍କ ଇନଫର୍ମେସନ୍ ଅପଡେଟେଡ୍ ସକ୍ସେସଫୁଲି ପଳେଇ ଆସିଛି ଅପସନ୍। ତ ଏଠି ତଳକୁ ପଳେଇ ଆସିଲା ପରେ ଦେଖିଦିଅନ୍ତୁ, I agri କିଛିଟା ବଟନ୍ ଅଛି, ଆପଣ ସବୁତିକୁ ଟିକ୍ ମାର୍କ କରିଦିଅନ୍ତୁ ଏବଂ କନଫର୍ମେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖେଇଦେବ ଏଇଭଳିଆ ଗୋଟେ ଅପସନ୍, କଂଗ୍ରାଚୁଲେସନ୍, ଆପଣଙ୍କର ଅଲରେଡ଼ି ଆପ୍ଲାଏ ସକ୍ସେସଫୁଲି ହେଇଯାଇଛି। ତଳେ ଗୋଟେ ଦେଇଛି ଭ୍ୟୁ ଆପ୍ଲିକେସନ୍। ତ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରି ରଖନ୍ତୁ କିମ୍ବା ଆପଣ କମ୍ପ୍ୟୁଟର କି ଲ୍ୟାପଟପ୍ ଯଦି ଆପ୍ଲାଏ କରୁଛନ୍ତି, ତାକୁ ସେଭ୍ କରି ରଖନ୍ତୁ। ତ ଏଥିରୁ ଗୋଟେ କପି ନେଇକି ଆପଣଙ୍କୁ କଲେଜ ଦେବାକୁ ପଡ଼ିବ। ଏହା ସହିତ ଆପଣ ଯାହା ଯାହା ଡକୁମେଣ୍ଟ ଲାଗିଲା, ସେ ସବୁର କପି ୱିଥ୍ ତା ତଳେ ଆପଣ ସିଗ୍ନେଚର୍ କରିକି ନେଇକି କଲେଜରେ ସବମିଟ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣଙ୍କର ସ୍କଲାରସିପ୍ଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ତରଫରୁ ଆପ୍ଲାଏ ହେଇଗଲା। ତାପରେ ଷ୍ଟେପ୍ ଯାହା ଆସିବ, ସେ କଲେଜ ତାକୁ ଭେରିଫାଏ କରିବ। ଦେନ୍ ସେଇଟା ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବ। ଡିଷ୍ଟ୍ରିକ୍ଟ ଲେବୁଲ ଗଲା ପରେ ଆପଣଙ୍କ ପେମେଣ୍ଟଟି ଆକାଉଣ୍ଟକୁ ପଳେଇ ଆସିବ, ଯେଉଁଥିରେ କି ଆପଣଙ୍କର ଆଧାରରେ ଯେଉଁ ନମ୍ବର ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ସିଡ଼ିଂ ଥିବ, ସେଥିରେ ଆପଣଙ୍କର ପେମେଣ୍ଟଟି ପଳେଇ ଆସିବ। ତ ଏହା ହେଉଛି ସମ୍ପୂର୍ଣ୍ଣ ଭିଡ଼ିଓ। ସମ୍ପୂର୍ଣ୍ଣ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେମିତିକି ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। Thank you.